ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। Welcome to my new vlog. ତ ଏଇଟା ଅବିକା ପୁରା ମର୍ଣ୍ଣିଂ ଟାଇମ୍ ଆଉ ଆଜି ଭାବିଛି ଜିମ୍ ଯିବିନି, କାହିଁକିନା ସବୁବେଳେ ଜିମ୍ ଡେଲି ଯାଏନି। ଆଣ୍ଡ ଆଜି ଟିକେ ବ୍ରେକ୍ ଦେଇଦେବା ଆଜି ପାଇଁ। ଆଜି କିଛିଟା କାମ ରୁମ୍ରେ ଅଛି, ସେସବୁ ନିପଟେଇବା, ତା ପାଇଁ ମାର୍କେଟ ଯିବାକୁ ପଡ଼ିବ। ଆଉ ଏବେ ବାହାରିଛି ମାର୍କେଟ, ମାର୍କେଟରୁ କିଛିଟା ଜିନିଷ ଆଣିବାର ଅଛି, ତାପରେ ଫେରିବି ରୁମ୍କୁ। ଆଉ ବ୍ରେକଫାଷ୍ଟ କରିନି, ଭାବୁଛି ଏଠି ଗୋଟେ ଓଡ଼ିଆର ଗୋଟେ ସୁଇଟ୍ ଷ୍ଟଲ୍ ଅଛି, ଯିବା। ଯଦି ଉପମା ସେଠି ବହୁତ ମତେ ଭଲ ଲାଗେ, ଯଦି ଥିବ ଖାଇବି, ଆଉ ଯାହା ଛୋଟ ମୋଟେ ମାର୍କେଟିଂ କରିବାର ଅଛି କରିକି ନେଇକି ଆସିବି। ଏଇଟା ହେଉଛି ଆମର ଓଡ଼ିଆ ଲିଭିଂ ଫୁଡ, ଯୋଉଟାକି ଶୋଭା ଫ୍ରଣ୍ଟରେ ଅଛି। ଭିତରୁ ଯିବା, ଦେଖିବା ଉପମା ଅଛି କି ନାହିଁ। ଆସିଯାଇଛି ଓଡ଼ିଆ ଲିଭିଂ ଫୁଡ, ଦେଖିବା ଅଛି କି ନାହିଁ। ଏଠି ତ ସବୁ ଅଛି, ମାନେ ଆଳୁଚପ, ବରା ଫରା। ମୋତେ ଉପମା ଦରକାର। ଏଠି ଛତୁଆ ଫତୁଆ ସବୁ ମିଳେ ଏବଂ କେହି ନାହାନ୍ତି ଦି ଭାଇ ଯାକ। ବ୍ୟାଡ୍ ଲକ୍, ଉପମା ନାହିଁ। ଆଉ ଦହିବରା ଆଳୁଦମ ଅଛି। ଆଉ ଆମେ ତ କଟକିଆ, ଖାଣ୍ଟି କଟକିଆ, ଆଉ ଦହିବରା ଆଳୁଦମର ମଜା କେବଳ କଟକିଆ ହିଁ ଜାଣିଛନ୍ତି, ପିଓର କଟକିଆ ଯେଉଁମାନେ। ଆଉ ଟିକେ ଖାଇଦେବା ଦହିବରା ଆଳୁଦମ, ଦେଖିବା। ଆଉ ଆଜି ଉପମା କମ୍ପ୍ରମାଇଜ। ଆଉ ଆସିଗଲା ମୋର ଦହିବରା ଆଳୁଦମ। ଆଉ ସେଉଟା ଟିକେ ଆମ କଟକିଆ ସେଉ ଲାଗୁନି, ନର୍ମାଲ ସେଉ। ଦେଖିବା ଖାଇକି ଟେଷ୍ଟଟା କେମିତି ହେଇଛି। ଟେଷ୍ଟ ବି ଭଲ ଅଛି, କାହିଁକିନା ଇଏ ହୋଟେଲରେ ଯାହା ଖାଇବେ ଟେଷ୍ଟ ବହୁତ ଭଲ। ଛୋଟଟିଏ କିନ୍ତୁ ଟେଷ୍ଟ ୱାଇଜ୍ ବେଷ୍ଟ। ମାର୍କେଟରୁ ଆସିଯାଇଛି, ଖାଇଲି ଓଡ଼ିଆ ଲିଭିଂରେ। ଆଉ ଆସିଲା ବେଳେ ଏସିଡ଼ ନେଇକି ଆସିଥିଲି, ଏସିଡ଼ ୱାଶ୍ ଟିକେ ହେବ, ଆଉ ବେସିନ୍ଟା ବି ଆଜି ୱାଶ୍ ହେବ। ଏସିଡ଼ ପକେଇ ଦେଇଛି 15-20 ମିନିଟ୍ ପରେ ଆଜି, କାହିଁକିନା ମୁଁ ପ୍ରତ୍ୟେକ ମନ୍ଥର ଏଣ୍ଡ ଯେଉଁ ଲାଷ୍ଟ ଫ୍ରାଇଡ଼େ ସେଦିନ ପୁରା କ୍ଲିନ୍ କରେ, ତ ଆଜି କରିବା। ପୁରା କ୍ଲିନ୍ କରିଦେଲି ଗୋଟେ ମନ୍ଥ ପାଇଁ। ମେନ୍ ଜିନିଷ ହେଉଛି ଏଇକା ଇଏ ବାଥରୁମ୍ ଏସିଡ଼ ପଡ଼ିକି ପୁରା ଗ୍ୟାସ୍ରେ ଅବସ୍ଥା ନାହିଁ। ମାନେ ଭଲ ଥିଲା, ମୁଁ କିନ୍ତୁ ମନ୍ଥଲି ମନ୍ଥଲି କ୍ଲିନ୍ କରିଦିଏ। ଦେଖିବା, ଆକୁ କ୍ଲିନ୍ କରିବା। ପୁରା ଗାଧେଇକି ୱାସରୁମ୍ ଫାସରୁମ୍ ଭଲ କି ଚିକଣକିରି ସଫା କରିକି ଠାକୁର ପୂଜା ବି ଡନ୍। ଜୟ ମା ଲକ୍ଷ୍ମୀ। ପୁରା ଫ୍ରେଶ୍ ହେଇଯାଇଛି ବାଥରୁମ୍ ସଫା କରିକି। ଆଉ ଟାଇମ୍ ହେଲାନି କି ଖାଇବା ବନେଇବା ପାଇଁ, ତ ଆଜି ବ୍ରେକଫାଷ୍ଟ କରିଥିଲି ଓଡ଼ିଆ ଲିଭିଂ ଫୁଡ଼ରେ। ଲଞ୍ଚ ବି କରିବା, କାହିଁକିନା ଆଗରୁ ଖାଇଛି, ମସ୍ତ ଲଞ୍ଚ ଦିଅନ୍ତି। ଆଉ ଆଜି ମୋ ମାଇଣ୍ଡରୁ ହଟି ଯାଇଥିଲା କି ମୋର ଆଜି ଅଫିସ୍ ଅଛି, କାହିଁକିନା ବହୁତ ବର୍ଷ ହେଲାଣି ମୋର ୱିକ୍ ଅଫ୍ ରୁହେ ଫ୍ରାଇଡ଼େ ସଟରଡେ, ତ ଏବେ ପରମାନେଣ୍ଟଲି ଚେଞ୍ଜ ହେଇଯାଇଛି। ତ ଜଲ୍ଦି ଖାଇକି ଆସିବା, ଯିବା ଖାଇବା ପାଇଁ, କାହିଁକିନା ମୁଁ ତାଙ୍କୁ ମର୍ଣ୍ଣିଂରେ ବି ପଚାରିଥିଲି, କହିଥିଲେ ଭାଇ ଯଦି 12:30 ଭିତରେ ଆସିଯିବେ ଭିଡ଼ ଟିକେ କମ୍ ରୁହେ। ଅଲମୋଷ୍ଟ ହେଇଗଲାଣି ଟାଇମ୍, ତ ଯିବା ଫଟାଫଟ ଖାଇବା। ଆଉ ଦେଖନ୍ତୁ, ମୁଁ ଓଡ଼ିଆ ଲିଭିଂର କେଉଁ ପ୍ରମୋସନ୍ କରୁନି, ଆଗରୁ ଖାଇଛି, ଭଲ ଲାଗୁଛି, ତ ଆଜି ଯାଉଛି। ତ ମୁଁ ଡେଲିରେ ମୋତେ ବି କିଛି କଣ୍ଟେଣ୍ଟ ଦରକାର ବ୍ଲଗ୍ ପାଇଁ, ତ ବନଉଛି। ଯିବା ଆଜି ଖାଇବା ଗୋଟେ ଦେଖିବା, ଆଜି ପଚାରି କ'ଣ କ'ଣ ଆଇଟମ୍ ଅଛି, ତାପରେ ଡିସାଇଡ଼୍ କରିବା। କ'ଣ ହବ? Non veg.
Chicken କଷା କରିହେବ, ମାଛ ବେସର, ମାଛ ମସଲା ଆଉ ଫିସ୍ କରି।
ମାଛ ବେସର ଦିଅ।
ଖାଇବେ?
ହଁ। ଆଉ ଏଠି ବହୁତ ସାରା ଆଇଟମ୍ ଅଛି, ଓଡ଼ିଆ ଆଇଟମ୍, ପିଓର ଓଡ଼ିଆ ଆଇଟମ୍ ନା ଅନ୍ୟ କେଉଁ ଲାଇକ୍ ବେଙ୍ଗଲୀ କି କ'ଣ, ପିଓର ଓଡ଼ିଆ ଖାଦ୍ୟ। ଆଉ ମୁଁ ମାଛ ବେସର ଗୋଟେ ଅର୍ଡ଼ର କରିଛି। ଆଉ ଆଗରୁ ବି ଖାଇଛି, ବେଷ୍ଟ ଲାଗେ। ଆଜି ଖାଇକି ଦେଖିବା କେମିତି ଲାଗୁଛି। ଆଉ ଆଜି ଗୋଟେ ଭଲ ଜିନିଷ ଦେଖିଲି, ଆମର କଟକ ଫେମସ୍ ଜ୍ୟୋତି ମିକ୍ସଚର ବି ରଖୁଛନ୍ତି। ହଁ, ଟିକେ ପ୍ରାଇସ୍ ଭ୍ୟାରି କରିବ, କାହିଁକିନା କଟକରୁ ଏଠିକି ଇମ୍ପୋର୍ଟ କରିବା ବି। ଲାଇକ୍ ଛତୁଆ ଫତୁଆ ସବୁ ଅଛି। କାମ୍ୟା, ମୁଁ ବି ଏ ଛତୁଆଟା ଘରୁ ମଗେଇଛି, ଆଜି ଆସିଛି। ଆମ ସେ ସାନ ଭାଇ ଆସିଛି, ତାଠାରୁ ଯାଇକି ଆଣିବାକୁ ପଡ଼ିବ। ସବୁ ଅଛି, ସବୁ ଭେରାଇଟିର ଛତୁଆ, ଜ୍ୟୋତି ମିକ୍ସଚର ମିଳୁଛି, ବଡ଼ କଥା, ମାନେ କଟକରୁ ମଗେଇକି ଏଠି। ଏବେ ଆସିଯାଇଛି ମୋର ମାଛ ବେସର ମିଲ୍। ଦେଖନ୍ତୁ, ମାଛ ବେସର ଏଇଟା। ଆଉ କେତେ ପ୍ରକାର ସେ ଆଇଟମ୍ ଦେଇଛନ୍ତି। ମୁଁ ତ ଏତେ ଖାଇପାରେନି, ଖାଇବା। ଆଉ ଭାତ, ଡାଲି, ଆଳୁ ଭର୍ତ୍ତା ଅଛି, ପାମ୍ପଡ଼ ଅଛି, ଗୋଟେ ଭଲ ବିନ୍ସ ଆଳୁ ଭଜା ଅଛି। ଆଉ ଏ ଘାଣ୍ଟଟା ଆଙ୍କର ବେଷ୍ଟ ଲାଗେ। କାକୁଡ଼ି ସାଲାଡ଼ ଅଛି, ଆଉ ଇଏ ଅଛି କ'ଣ ଏଇଟା, ଖଟା ଯେଉଁ କୁହନ୍ତି ଆମର ରେଡ଼ିମେଡ଼ି ଆଚାର। ଖାଇକି ଦେଖିବା। ପୁରା ଗରମ ଗରମ ବାହାରିଛି ଏବେ ବୋଧେ। ମୁଁ ପ୍ରଥମ କଷ୍ଟମର ବୋଧେ। ପୁରା ଗରମ ଅଛି। ପତା ନାହିଁ ମାଛ ବେସର କେମିତି ବନାନ୍ତି, କିନ୍ତୁ ଟେଷ୍ଟଟା ପୁରା ନିଆରା। ଆମେ ବି ବନଉ ଘରେ କି ଯେଉଁମାନେ ବି ବନାନ୍ତି, ତାଙ୍କ ବେସର ଟେଷ୍ଟ ପୁରା ଅଲଗା। ଆଉ ଘାଣ୍ଟ ତ ପୁରା ନିଆରା। ମୋତେ ଗୋଟେ ପାଣି ବୋଟଲ ଦେବ।
ନର୍ମାଲ ରହିବ, ଚିଲ୍ଡ ରହିବ?
ନାଇଁ, ନର୍ମାଲ ହିଁ ଦରକାର, ଚିଲ୍ ଦରକାର।
ହଁ।
ଆଉ ଯଦି ନିହାର ଭାଇ ଦେଖୁଥିବ, ଆଜି ଏକୁଟିଆ ଆସିଛି, ନେକ୍ସଟ ଟାଇମ୍ ତମକୁ ନେଇକି ଆସିବି, କାହିଁକିନା ତମର ଫରମାଇଶ ଥିଲା କି ତମକୁ ବୁଲେଇକି ଖୁଆଇବି ବାଙ୍ଗାଲୋରରେ। ନେକ୍ସଟ ଟାଇମ୍ ଦେଖିବା, ସଣ୍ଡେ କି କେଉଁ ଦିନ ଗୋଟେ ଦେଖିକି ତମକୁ ନେଇକି ଆସିବି, ଖୁଆଇବି। ଆଉ ପାଣି ବୋଟଲ ଗୋଟେ ଆଉ ଇଏ 150 ନା? ତ ମଟନ୍ କୋଉଠୁ ଏଠୁ ଆଣୁନ କି ଥାନା ପାଖରୁ? ଭରତପୁର, ସେଠୁ ଆଣ, ବେଷ୍ଟ ମଟନ୍। କିନ୍ତୁ ତମକୁ ସକାଳୁ ଯିବାକୁ ପଡ଼ିବ। ଭାଇଙ୍କି କୁହ, ସକାଳ 6ଟା ଖଣ୍ଡେ ବେଳକୁ ଗଲେ ପିଓର ଖାସି ମିଳୁଛି, କାହିଁକିନା ଆମେ ଏଠି ବହୁତ ଦିନ ହେଲା ରହିଲୁ ନା, ସେଇଠି ଆଣୁ ପିଓର ଖାସି। କିନ୍ତୁ ତମକୁ ଯିବାକୁ ପଡ଼ିବ ଜଲ୍ଦି। ଆମର ଯୋଉ ଭରତପୁର ଥାନା ସାଇଡ୍ରେ ଯୋଉ ହାଟଟା ଅଛି ନା, ଦିଟା ଦୋକାନ ଅଛି, ତା ସେକେଣ୍ଡ ଦୋକାନଟା। ଆଉ ସେ କହି ପଚାର କହିଦବ କି ଛେଳି ନବ କି ମେଣ୍ଢା ନବ। ଖାଇକି ଆସିଗଲି, ବେଷ୍ଟ ଖାଇବା ଥିଲା। ମାନେ ସିରିୟସଲି, ଦି ଭାଇ ସେ ହୋଟେଲ କରିଛନ୍ତି, ଆମ ପୁରୀ ସାଇଡ୍ର ପିଲା। ଖାଇବା କିନ୍ତୁ ବେଷ୍ଟ। ହଁ, ଗୋଟେ ଡିମେରିଟ୍, ଟିକେ ବସିବା ସିଟିଂ ଆରେଞ୍ଜମେଣ୍ଟ କମ୍, କାହିଁକିନା ଛୋଟ ପ୍ଲେସ୍ ଆଉ max to max at a time 6 ଜଣ ବସିପାରିବେ। କିନ୍ତୁ ଖାଇବାରେ ବାଙ୍ଗାଲୋରରେ ବହୁତ ସାରା ହୋଟେଲ୍ସ ଅଛି, ଓଡ଼ିଆ ହୋଟେଲ, ସବୁଠି ଖାଇଛୁ ବୁଲିକି, ଲାଇକ୍ ନା ନେବିନି, ସମସ୍ତଙ୍କର ବି ଭଲ, କିନ୍ତୁ ଆଙ୍କର ନା ମସ୍ତ ଲାଗେ। ଆପଣ ବ୍ରେକଫାଷ୍ଟ କରନ୍ତୁ କି ଲଞ୍ଚ କରନ୍ତୁ, ବୋଧେ ଡିନର ଏମାନେ ବନାନ୍ତି ନାହିଁ, ମୁଁ କେବେ ଡିନର କରିନି। ଥରେ ଦୁଇଥର ବ୍ରେକଫାଷ୍ଟ କରିଛି ଉପମା, ଆଜି ଖାଇଲି ଦହିବରା, ଆଉ ପୂର୍ବରୁ ଦୁଇ ତିନି ଥର ଲଞ୍ଚ କରିଥିଲି। ଖାଇବା କିନ୍ତୁ ବେଷ୍ଟ। ଆଉ ଦି ଭାଇ ବି ଭଲ। ଆଜି ସେମାନେ ଆ ପୂର୍ବ କ୍ଲିପ୍ରେ ଦେଖିଥିବେ, ମଟନ୍ ଭଲ ପାଉନାହାନ୍ତି, କାହିଁକିନା ସେ ଏରିଆରେ ନୂଆ। ମୁଁ ତାଙ୍କୁ ସଜେଷ୍ଟ କରିଥିଲି, ଆମେ ଯେଉଁଠୁ ମଟନ୍ ଆଣୁ ଆମ ଭରତପୁର ଥାନା ପାଖରୁ ସେକେଣ୍ଡ ସପ୍ ଯେଉଁଟା, ବେଷ୍ଟ ମଟନ୍। ସେମାନେ ତ ପଚାରି ଦିଅନ୍ତି। ମୋ ମଟନ୍ ବ୍ଲଗ୍ ଯିଏ ଦେଖିଥିବେ, ଏଇ ଲାଷ୍ଟ ୱିକ୍ରେ ବନେଇଥିଲି, ବେଷ୍ଟ ମଟନ୍ ସିଏ ଦିଏ, ମାନେ ପଚାରନ୍ତି ଛେଳି ନେବ କି ମାନେ କ'ଣ ମେଣ୍ଢା ନେବ। କିନ୍ତୁ କହିବି, ଯଦି ଆପଣ ଏ ଏରିଆରେ କିଏ ରହୁଛନ୍ତି, ଅନଲାଇନ୍ ସେମାନେ ଜୋମାଟୋ, ସ୍ୱିଗିରେ ବି ଓଡ଼ିଆ ଲିଭିଂରେ ନିଅନ୍ତି। ହଁ, ଯଦି ଆପଣ ଜଲ୍ଦି ଥିବେ ତାହେଲେ ଯଦି ତାଙ୍କ ହୋଟେଲ ଯାଉଛନ୍ତି, ଟିକେ ସିଟିଂ ଆରେଞ୍ଜମେଣ୍ଟ କମ୍, ତ ଟାଇମ୍ ଲାଗିପାରେ, କିନ୍ତୁ ଖାଇବା ବେଷ୍ଟ। ତ ଏବେ ଖାଇସାରିକି ଆସିକି ଆରାମସେ ଗୋଟେ 30-40 ମିନିଟ୍ସର ରେଷ୍ଟ ନେଲି। ବହୁତ ଭଲ ଲାଗିଲା ଆଉ ରିଲାକ୍ସ ବି ଲାଗୁଛି। ଲଗ୍ଇନ୍ କରିସାରିଲେଣି ଆଉ ମିଟିଂ ପାଇଁ 2 ମିନିଟ୍ସ ଅଛି। ଆଉ ଆଦତ ନାହିଁ ଫ୍ରାଇଡେ ସଟରଡେ କାମ କରିବା, କାହିଁକିନା କଣ୍ଟିନ୍ୟୁଅସଲି ବୋଧେ 5.5 ବର୍ଷ ହେଇଗଲାଣି ମୋର। ଆମ କମ୍ପାନୀ ରୁଲ୍ ହିସାବରେ ଫ୍ରାଇଡେ ସଟରଡେ ହିଁ ମୋର ଅଫ୍ ରହୁଥିଲା। ଏଇଥର ଠାରୁ ଚେଞ୍ଜ ହେଇଛି। ତ ଆଦତ ଧୀରେ ଧୀରେ ଲାଗିବ। ତ ଲଗ୍ଇନ୍ କରିଦେଇଛି, ମିଟିଂରେ ଏବେ ଜଏନ୍ କରିବା, କାମ କରିବା। ଦେଖିବା ଆଗକୁ ଯଦି ଇଭିନିଂ କି ତ ସେମିତିରେ ରୁମ୍ରେ ହିଁ ରହିବି। ଯଦି ମୋ ଯୋଡ଼ିଦାର ନିଆରାଇ ଆଉ ସତ୍ୟଜିତ ଭାଇ ଆସିବେ, କ'ଣଟା ହବ, ନହେଲେ ଏମିତି ଦିନଟା ଚାଲିବ। ପୁରା ହେଭି ବର୍ଷା ହେଉଛି, ମାନେ ମୁଁ ରୁମ୍ରେ ବସିକି କାମ କରୁଥିଲି, ଜଣା ପଡ଼ିଲାନି। ମୁଁ କହିଲି ଏତେ ଯୋଉ ସାଉଣ୍ଡ କ'ଣ ହେଉଛି, ଦେଖିଲାଙ୍କୁ ପୁରା ନାଦିକି ବର୍ଷା ହେଉଛି। ଓ ଦିନରେ ଦେଖିଥିବା ପୂର୍ବ କ୍ଲିପ୍ରେ ବାହାରେ ଖାଇଥିଲି, ରୋଷେଇ କରିନଥିଲି। ଆଉ କାମ ଚକରେ ଜଣା ପଡ଼ିଲାନି ଏତେ ସମୟ ହେଇଗଲାଣି, ଅନ୍ଧାର ବି ହେଇଗଲାଣି। ଆଜି ଧୂପ ଦେବାକୁ ବି ଭୁଲି ଯାଇଛି। ଯାଉଛି ଫଟାଫଟ ଟିକେ କ'ଣ ବନେଇଦେବା, ଖାଇବା। ଡାଲମା ମୋର ହୁଇସିଲ୍ ମାରିଲାଣି, ଅଟା ବି ଦଳିକି ରଖିଦେଇଛି। ଟାଇମ୍ ବାହାର କରି ଗୋଟେ ଗୋଟେ କାମ କରୁଛି। 10ଟା ବାଜିଗଲାଣି, ବନେଇ ଦେଇ ଖାଇଦେବା ଫଟାଫଟ। ଆଉ ଖାଇବା ପୁରା ରେଡ଼ି। ରୁଟି, ଶିମ୍ବ ଆଳୁ ଭଜା ଥିଲା ଫ୍ରିଜରେ ଦେଖିଲାଙ୍କୁ, ଆଉ ଗରମ ଗରମ ଡାଲମା ଆଉ ରୁଟି। ଏଇଟା ଟିକେ ପୋଡ଼ିଯାଇଛି, ନହେଲେ ଆଉ ସବୁ ରୁଟି ମୋର ଏବେ ମସ୍ତ ହେଉଛି। ଏବେ ଏଇଟା ବି ପୋଡ଼ିଯାଇଛି, ଠିକ୍ ଅଛି। ଏବେ କିନ୍ତୁ ରୁଟି ମୋର ପୁରା ସାଇଜ୍ ହେଇଗଲାଣି।